ପିଲାମାନେ, ଆଜି ଆମେ ପରିମିତିର ଏକ ଅଧ୍ୟାୟ ବୃତ୍ତ ବିଷୟରେ ଆଲୋଚନା କରିବା। ବୃତ୍ତର ଅଂଶ ଗୁଡ଼ିକ ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି କାହାକୁ କୁହାଯାଏ, ଏହି ଅଧ୍ୟାୟରେ ଆମେ ଜାଣିବା। ତେବେ ଆରମ୍ଭ କରିବା ପୂର୍ବରୁ ଆମେ ବୃତ୍ତ କାହାକୁ କୁହାଯାଏ ପ୍ରଥମେ ଜାଣିବା। ତ ବୃତ୍ତ ହେଉଛି ଏକ ଜ୍ୟାମିତିକ ଚିତ୍ର। ବୃତ୍ତଟି ହେଉଛି ଏକ ଜ୍ୟାମିତିକ ଚିତ୍ର। ଯଦି ସମତଳରେ କ'ଣ କରିବା, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ନିଆଯାଉ ଏବଂ ଏହି ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ OX ଏକ ଦୂରତା ଏବଂ ଏହି OX ଦୂରତାରେ ଆମେ ଯେତେ ଗୋଟିଏ ବିନ୍ଦୁ ରଖିପାରିବା ବା ଯେତେ ବିନ୍ଦୁ ଆମେ ରଖୁଁ, ତ ସେହି ବିନ୍ଦୁ ଗୁଡ଼ିକର ସେଟ୍କୁ କୁହାଯିବ ବୃତ୍ତ। ଅର୍ଥାତ୍ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ନିର୍ଦ୍ଦିଷ୍ଟ ଦୂରତା OX ରେ ଆମେ ଅସଂଖ୍ୟ ବିନ୍ଦୁ ଗୁଡ଼ିକ ରଖିପାରିବା ଏବଂ ଏହି ଅସଂଖ୍ୟ ବିନ୍ଦୁ ଗୁଡ଼ିକର ସମାହାର ବା ସେଟ୍କୁ ଏକ ବୃତ୍ତ କୁହାଯିବ। ତ ଏଠାରେ OX ଦୂରତା ନିଆଯାଇଛି ଏବଂ ଡଟ୍ ଡଟ୍ ଚିହ୍ନ ଦିଆଯାଇଥିବା ଗୋଟିଏ ଗୋଟିଏ ବିନ୍ଦୁ ଏବଂ OX ଦୂରତାରେ ଆମେ ଅସଂଖ୍ୟ ବିନ୍ଦୁ ରଖିପାରିବା। ତେବେ ଏହି ବିନ୍ଦୁ ଗୁଡ଼ିକର ସମାହାର ବା ସେଟ୍କୁ କ'ଣ କୁହାଯିବ? ଗୋଟିଏ ବୃତ୍ତ କୁହାଯିବ। ତାପରେ ଏହି ସମତଳରେ ଥିବା ନିର୍ଦ୍ଦିଷ୍ଟ ବିନ୍ଦୁ ଓ କୁ ବୃତ୍ତର କେନ୍ଦ୍ର କୁହାଯାଏ ଏବଂ କେନ୍ଦ୍ରଠାରୁ ବୃତ୍ତ ପର୍ଯ୍ୟନ୍ତ ଦୂରତା OX କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତ ଗୋଟିଏ ବୃତ୍ତରେ OX ପରି ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଥାଏ। ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ବ୍ୟାସାର୍ଦ୍ଧକୁ ଇଂରାଜୀ ଅକ୍ଷର R ଦ୍ୱାରା ପ୍ରକାଶ କରାଯାଏ, କାରଣ ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ କୁହାଯାଏ। ତେଣୁ ଇଂରାଜୀ ଅକ୍ଷର ସ୍ମଲ୍ ଲେଟର R ଦ୍ୱାରା ଏହାକୁ ପ୍ରକାଶ କରାଯାଏ। ତ ବୃତ୍ତର କେନ୍ଦ୍ର ଦେଇ ଯାଇଥିବା ରେଖା ବୃତ୍ତକୁ ଯଦି ଦୁଇଟି ବିନ୍ଦୁରେ ଛେଦ କରେ, ମନେ କରାଯାଉ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ X ଏବଂ Y, ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ X ଏବଂ Y, କେନ୍ଦ୍ର ଦେଇ ଯାଇଥିବା ରେଖା X ଏବଂ Y କୁ ଯଦି ଆମେ ସଂଯୋଗ କରିବା, ଯେଉଁ ରେଖାଖଣ୍ଡ ପାଇବା XY ରେଖାଖଣ୍ଡ ଆମେ ପାଇବା। ତେବେ XY ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଅର୍ଥାତ୍ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ କେନ୍ଦ୍ର ଦେଇ ଯଦି ଆମେ ସଂଯୋଗ କରିବା, ଯେଉଁ ରେଖାଖଣ୍ଡ ଆମେ ପାଇବା ତାକୁ ବୃତ୍ତର ବ୍ୟାସ କୁହାଯାଏ। ତେବେ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସ ଅଙ୍କନ କରିପାରିବା, ଅର୍ଥାତ୍ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ତ XY ଯଦି ବ୍ୟାସ ହେଲେ XY ସମାନ ଆମେ ଲେଖିପାରିବା OA plus OX। ତେବେ ଦେଖାଯାଉ OX ଯଦି ଏକ ବ୍ୟାସାର୍ଦ୍ଧ, OA ମଧ୍ୟ ଏକ ବ୍ୟାସାର୍ଦ୍ଧ, ତ ଆମେ ଏଠାରେ ପାଇଗଲା OX ର ଦୈର୍ଘ୍ୟ OA ର ଦୈର୍ଘ୍ୟ ସହିତ ସମାନ। XY କୁ ଆମେ ଲେଖିପାରିବା OX plus OX। ପ୍ରଥମରୁ ଆମେ ନେଇଯାଉ OX ଏକ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷର ଦ୍ୱାରା ଯଦି ପ୍ରକାଶ କରିବା, ଆର୍ ପ୍ଲସ୍ ଆର୍ ସମାନ 2R, ଅର୍ଥାତ୍ 2 ଗୁଣନ ବ୍ୟାସାର୍ଦ୍ଧ, 2 ଗୁଣନ ବ୍ୟାସାର୍ଦ୍ଧ। ତ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେବେ XY ଯଦି ଏକ ବ୍ୟାସ ହେଲେ ଚିତ୍ରକୁ ଦେଖାଯାଉ ଯେ ଆମେ ଦୁଇଟି ଅଂଶ ପାଇବା ଯେ ଏକ୍ସ କ୍ୟୁ ୱାଇ ଗୋଟିଏ ଅଂଶ ପାଇବା ଏବଂ ଏକ୍ସ ପି ୱାଇ ଗୋଟିଏ ଅଂଶ ପାଇବା। ତ ଏହି ଅଂଶଟି କ'ଣ ପ୍ରଥମେ ଆମେ ଜାଣିବା ଯେ ଯଦି ଆମେ ବୃତ୍ତର ଏକ୍ସ ବିନ୍ଦୁ ଠାରୁ ଆରମ୍ଭ କରି ବୃତ୍ତ ଉପରିସ୍ଥ ଯାଇ ଏକ୍ସରେ ପୁଣି ପହଞ୍ଚିବା, ତେବେ ଏହାକୁ ବୃତ୍ତର ପରିଧି କୁହାଯାଏ। ଅର୍ଥାତ୍ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ତେବେ ଏକ୍ସ କ୍ୟୁ ୱାଇ ଅଂଶଟି ହେଉଛି, ଏକ୍ସ କ୍ୟୁ ୱାଇ ଅଂଶଟି ହେଉଛି ବୃତ୍ତର ଅଧା ଅର୍ଦ୍ଧବୃତ୍ତ। ଠିକ୍ ସେହିପରି ଏକ୍ସ ପି ୱାଇ ମଧ୍ୟ ବୃତ୍ତର ଅଧା ଅର୍ଦ୍ଧବୃତ୍ତ। ତ ଆମେ ଏଠାରେ ଜାଣିପାରିଲା ଯେ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଅର୍ଥାତ୍ ଯଦି ଏକ ବୃତ୍ତାକାର ରାସ୍ତା ଅଛି, ଯଦି କୌଣସି ଏକ ବ୍ୟକ୍ତି ଏ ବିନ୍ଦୁରୁ ବାହାରି ପୁଣି ଏ ସ୍ଥାନକୁ ପହଞ୍ଚିଲେ ଯେତିକି ଦୂରତା ଅତିକ୍ରମ କରିବ, ତ ତାହା ହେଉଛି ବୃତ୍ତର ପରିଧି କୁହାଯାଏ। ଅର୍ଥାତ୍ ଏରୁ ବାହାରି ଏକୁ ଯଦି ଆସିବ, ତ ଏହାକୁ ବୃତ୍ତର ପରିଧି କୁହାଯାଏ, ବୃତ୍ତର ଦୈର୍ଘ୍ୟ କୁହାଯାଏ। ତ ବୃତ୍ତକୁ ଏକ ସମ୍ପୂର୍ଣ୍ଣ ଚାପ ରୂପେ ବିବେଚନା କରାଯାଏ। ବୃତ୍ତକୁ ଏକ ସମ୍ପୂର୍ଣ୍ଣ ଚାପ, ବୃତ୍ତକୁ ଏକ ସମ୍ପୂର୍ଣ୍ଣ ଚାପ ରୂପେ ନିଆଯାଏ। ବୃତ୍ତଟି ହେଉଛି ଏକ ସମ୍ପୂର୍ଣ୍ଣ ଚାପ। ତ ବର୍ତ୍ତମାନ ଆମେ ବୃତ୍ତର ପରିଧି ପାଇଁ ସୂତ୍ର ନିର୍ଣ୍ଣୟ କରିବା। ତ ପିଲାମାନେ, ଆଗରୁ ତୁମେ ଜାଣିଛ ଯେ ପାଏ ଏକ ଅପରିମେୟ ସଂଖ୍ୟା। ତ ପାଏକୁ ନେଇ ଆମେ ବୃତ୍ତର ପରିଧି ସୂତ୍ର ନିର୍ଣ୍ଣୟ କରିବା। ତାପରେ ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ଯଦି ନିଆଯାଏ, ସବୁବେଳେ ଏହା ଏକ ସ୍ଥିରାଙ୍କ ବାହାରିଥାଏ। ତ ପାଏ ଏକ ଅପରିମେୟ ସଂଖ୍ୟା କିଏ ସ୍ୱିସ୍ ଗଣିତଜ୍ଞ ଜୋହାନ ଲେମ୍ବର୍ଟ ପ୍ରମାଣ କରିଥିଲେ। ପାଏ ଏକ ଅପରିମେୟ ସଂଖ୍ୟା ବୋଲି ସ୍ୱିସ୍ ଗଣିତଜ୍ଞ ଜୋହାନ ଲେମ୍ବର୍ଟ ପ୍ରମାଣ କରିଥିଲେ। ତ ବର୍ତ୍ତମାନ ଆମେ ଆସୁ ଯେ ବୃତ୍ତର ପରିଧି ଏବଂ ଯଦି ବୃତ୍ତର ବ୍ୟାସର ଦୈର୍ଘ୍ୟ ନିଆଯାଏ, ବୃତ୍ତର ବ୍ୟାସର ଦୈର୍ଘ୍ୟ ନିଆଯାଏ, ତେବେ ପରିଧି ଏବଂ ବ୍ୟାସର ଅନୁପାତ ସବୁବେଳେ ଏକ ସ୍ଥିରାଙ୍କ ବାହାରେ, ଏକ ସ୍ଥିରାଙ୍କ ବାହାରେ। ଏବଂ ଏହି ସ୍ଥିରାଙ୍କକୁ ଯଦି ଆମେ ଦେଖିବା, ଇମ୍ପ୍ଲାଇଜ୍ ଆମେ ଯଦି ଲେଖିପାରିବା ଯେ ବୃତ୍ତର ପରିଧି ବାୟ ବୃତ୍ତର ବ୍ୟାସ ସମାନ ହେଉଛି ପାଏ। ବୃତ୍ତର ପରିଧି ଡିଭାଇଡେଡ୍ ବାଇ ବ୍ୟାସ ସମାନ ହେଉଛି ପାଏ। ପରିଧି, ବ୍ୟାସ ଓ ବ୍ୟାସାର୍ଦ୍ଧକୁ ନେଇ ଆମେ ଯେଉଁ ସମ୍ପର୍କ ପାଇଲା, ତ ସେ ସମ୍ପର୍କଟି ହେଉଛି କ'ଣ? ପରିଧି ଏବଂ ବ୍ୟାସର ଅନୁପାତ ସମାନ ପାଏ। ଇମ୍ପ୍ଲାଏ ପରିଧି ଡିଭାଇଡେଡ୍ ବାଇ ବ୍ୟାସକୁ ଆମେ ନେଇଛୁ 2R। ତ ପରିଧି ଜାଗାରେ ଯଦି 2R ପ୍ରୟୋଗ କରାଯାଏ, ଆମେ ଲେଖିପାରିବା ପରିଧି ବାଇ 2R ସମାନ ପାଏ। ଇମ୍ପ୍ଲାଏଜ୍ ପରିଧି ସମାନ, ତ 2R ପାଏ ସହିତ ଗୁଣନ ହେଇଯିବ 2 ପାଏ ଆର୍। ତ ଆମ ପରିଧି ଲାଗି ସୂତ୍ର ପାଇଗଲା ଯେ ପରିଧି ସମାନ 2 ପାଏ ଆର୍। ଅର୍ଥାତ୍ ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଜଣାଥିବ, ତେବେ ବୃତ୍ତର ପରିଧି ଆମେ 2 ପାଏ ଆର୍ ସୂତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବା। ତେବେ ପାଏର ମୂଲ୍ୟ ଆମକୁ ଦିଆଯାଇଥିବ, ପାଏର ଆସନ୍ନ ମୂଲ୍ୟ ଦିଆଯାଇଥିବ। ତ ପାଏର ଆସନ୍ନ ମୂଲ୍ୟ, ପାଏର ଭିନ୍ନ ଭିନ୍ନ ମୂଲ୍ୟ ଅଛି। ତ ଯେଉଁଠାରେ ଯେଉଁ ମୂଲ୍ୟ ଦିଆଯାଇଥିବ, ଆମେ ପାଏ ସ୍ଥାନରେ ତାର ମୂଲ୍ୟ ପ୍ରୟୋଗ କରି ବୃତ୍ତର ପରିଧି ଆମେ ନିର୍ଣ୍ଣୟ କରିପାରିବା। ତେବେ ଦେଖାଯାଉ ଯେ ଜଣେ ବ୍ୟକ୍ତି ଏକ ବୃତ୍ତାକାର ରାସ୍ତାରେ ଗତି କରିଛି। ବୃତ୍ତର କେନ୍ଦ୍ରଠାରୁ ଦୂରତା ଅର୍ଥାତ୍ ବ୍ୟାସାର୍ଦ୍ଧ, ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ ଯଦି 7 ମିଟର, ବ୍ୟକ୍ତିଟି ଏ ସ୍ଥାନରୁ ବାହାରି ଏ ସ୍ଥାନକୁ ପୁଣି ଯଦି ପହଞ୍ଚିବ, କେତେ ଦୂରତା ଅତିକ୍ରମ କରିବ? ଯଦି ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ 7 ମିଟର ହୁଏ, ଜଣେ ବ୍ୟକ୍ତି ଏରୁ ବାହାରି ପୁଣି ଏରେ ପହଞ୍ଚିଲା, ତେବେ ବ୍ୟକ୍ତିଟି କେତେ ଦୂରତା ଅତିକ୍ରମ କରିଥିବ? ପରିଧି ଦୂରତା ଅତିକ୍ରମ କରିଥିବ। ତେବେ ଆମକୁ ପରିଧି ନିର୍ଣ୍ଣୟ କରିବାକୁ ପଡ଼ିବ। ଅତଏବ ପରିଧି ସମାନ 2 ପାଏ ଆର୍, ପରିଧି ସମାନ 2 ପାଏ ଆର୍। ତ 2 ଇଣ୍ଟୁ ପାଏର ମୂଲ୍ୟ ଆମକୁ ଦିଆ ହେଇଥିବ, ଏଠାରେ ଆମେ ନେଇଯାଉ 22 ବାଇ 7, 22 ଡିଭାଇଡେଡ୍ ବାଇ 7 ଇଣ୍ଟୁ ବ୍ୟାସାର୍ଦ୍ଧ କେତେ? 7। 7ରୁ 7 କଟିଯିବ, 2 ଗୁଣନ 22 ସମାନ କେତେ? 44 ମିଟର ହେବ। ଅର୍ଥାତ୍ ବ୍ୟକ୍ତିଟି ଏରୁ ବାହାରି ଏକୁ ପହଞ୍ଚିଲେ 44 ମିଟର ଦୂରତା ଅତିକ୍ରମ କରିବ। ତ ଆଉ ଗୋଟେ ଉଦାହରଣ ଆମେ ନେଇଯାଉଁ ଯେ ଗୋଟିଏ ସାଇକେଲ ଚକ, ଏକ ସାଇକେଲ ଚକର ବ୍ୟାସାର୍ଦ୍ଧ ଅଛି କେତେ? 7 ମିଟର। ଏକ ସାଇକେଲ ଚକର ବ୍ୟାସାର୍ଦ୍ଧ ଅଛି 7 ମିଟର। ତ ପ୍ରଶ୍ନ ହେଉଛି, ଯଦି ସାଇକେଲ ଚକଟି 10 ଥର ଘୁରିଲେ କେତେ ଦୂରତା ଅତିକ୍ରମ କରିବ? ତ ଆମକୁ ଦିଆହେଇଛି ସାଇକେଲ ଚକର ବ୍ୟାସାର୍ଦ୍ଧ କେତେ? କେତେ? 7 ମିଟର ଦିଆହେଇଛି। ତ ଯଦି ସାଇକେଲ ଚକଟି 10 ଥର ଘୁରିଲେ କେତେ ଦୂରତା ଅତିକ୍ରମ କରିବ? ତେବେ ଦେଖାଯିବ ଯେ ଚକଟି ଯଦି ଥରେ ଘୁରିବ, ତ ତାର ଡେସ୍କୁ ଘୁରିବ, ତାର ପରିଧିକୁ ଘୁରିବ। ଚକଟି ଏକ ଥର ଘୁରିଲେ ଏହାର ପରିଧିକୁ ଘୁରେ, ଅର୍ଥାତ୍ ଏକ ଥର ଯଦି ଘୁରିବ, ଏକ ଥର ଘୁରିଲେ କେତେ ଯିବ? 2 ପାଏ ଆର୍ ଦୂରତା ଯିବ। ଏକ ଥର ଘୁରିଲେ ତାର ପରିଧିକୁ ଘୁରେ, ଅର୍ଥାତ୍ ଏକ ଥର ଘୁରିଲେ 2 ପାଏ ଆର୍ ଦୂରତା ଯିବ। ତେବେ 10 ଥର ଘୁରିଲେ, 10 ଥର ଘୁରିଲେ କେତେ? 10 ଗୁଣନ 2 ପାଏ ଆର୍ ଦୂରତା ଅତିକ୍ରମ କରିବ। ଚକଟି ଏକ ଥର ଘୁରିଲେ ତାର ପରିଧିକୁ ଘୁରେ, ଅର୍ଥାତ୍ ତାର 2 ପାଇ ଆର୍କୁ ଘୁରେ, ତ 2 ପାଇ ଆର୍ ଦୂରତା ଅତିକ୍ରମ କରେ। ତେବେ 10 ଥର ଘୁରିଲେ ଦୂରତା ଯିବ କେତେ? 10 ଥର ଘୁରିଲେ ତାର 10 ଗୁଣ ଯିବ, ଅର୍ଥାତ୍ 10 ଇଣ୍ଟୁ 2 ପାଇ ଆର୍ ସମାନ ଅତିକ୍ରମ ଦୂରତା। ଯଦି 7 ମିଟର ବ୍ୟାସାର୍ଦ୍ଧ ହୁଏ, ତ ଆମେ ଦୂରତା ନିର୍ଣ୍ଣୟ କରିପାରିବା 10 ଗୁଣନ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7। 7 ଓ 7 କଟିଯିବ, ତ 10 ଗୁଣନ 2 ଗୁଣନ 22 ସମାନ କେତେ? 44। ତ 44 ଗୁଣନ 10 ସମାନ କେତେ? 440 ମିଟର ଦୂରତା ଅତିକ୍ରମ କରିବ। ଯଦି ସାଇକେଲ ଚକଟି କେତେ 10 ଥର ଘୁରିଲେ ଚକଟି କେତେ ଦୂରତା ଯିବ? 440 ମିଟର ଦୂରତା ଯିବ। ତ ବର୍ତ୍ତମାନ ଆମେ ଆସୁ ବୃତ୍ତର ଆଉ ଏକ ଅଂଶ ବିଷୟରେ ଜାଣିବା। ତ ତାହା ହେଉଛି ବୃତ୍ତର ଚାପ କାହାକୁ କୁହାଯାଏ। ବୃତ୍ତର ଚାପ କ'ଣ? ମନେ କରାଯାଉ କୌଣସି ଏକ ବୃତ୍ତ ଅଛି। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଏ ଏବଂ ବି ନିଆଯାଉ। ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ନେଇ ଏ ଠାରୁ ବି ପର୍ଯ୍ୟନ୍ତ କିମ୍ବା ବି ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ବୃତ୍ତର ଏକ ଚାପ କୁହାଯାଏ। ଅର୍ଥାତ୍ ଯଦି ଆମେ ବୃତ୍ତ ଉପରେ ଏ ଓ ବି ଦୁଇଟି ବିନ୍ଦୁ ନେବା, ଏ ରୁ ବି ପର୍ଯ୍ୟନ୍ତ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ଧରି ଏ ଠାରୁ ବି ପର୍ଯ୍ୟନ୍ତ କିମ୍ବା ବି ଠାରୁ ଏ ପର୍ଯ୍ୟନ୍ତ ଦୂରତାକୁ ଏକ ଚାପ କୁହାଯାଏ। ଅର୍ଥାତ୍ ଚାପଟି ହେଉଛି ବୃତ୍ତର ଏକ ନିରବଚ୍ଛିନ୍ନ ଅଂଶ। ଚାପଟି ହେଉଛି ବୃତ୍ତର ନିରବଚ୍ଛିନ୍ନ ଅଂଶ। ତେବେ ଏ ରୁ ବି ପର୍ଯ୍ୟନ୍ତ କିମ୍ବା ବି ରୁ ଏ ପର୍ଯ୍ୟନ୍ତ ବୃତ୍ତର ଯଦି ଆମେ କାଢ଼ିଦେବା, ଏହିପରି ଏକ ଅଂଶଟି ପାଇବା, ଏହିପରି ଅଂଶଟି ପାଇବା। ତ ଏହାକୁ ଏକ ଚାପ କୁହାଯାଏ। ତେବେ ଚାପର ସାଙ୍କେତିକ ଚିହ୍ନ, ଚାପର ସାଙ୍କେତିକ ଚିହ୍ନ ଏହିପରି ଲେଖାଯାଏ। ତ ଧରାଯାଉ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ନେଇ ଏ ରୁ ବି ପର୍ଯ୍ୟନ୍ତ ଏବଂ ବି ରୁ ଏ ପର୍ଯ୍ୟନ୍ତ ଆମେ ଚାପ ଲେଖିପାରିବା। ଏ ବି ଚାପ ଏହିପରି ଏ ବି ଚାପ। ତାପରେ ଯଦି ବୃତ୍ତର କେନ୍ଦ୍ର ଓ, ତ ଏ କ୍ଷେତ୍ରରେ ଆମେ ଦୁଇଟି ଚାପ ପାଇବା। ତ ଗୋଟିଏ ହେଉଛି କ୍ଷୁଦ୍ର ଚାପ ଏବଂ ଅନ୍ୟଟି ହେଉଛି ବୃହତ୍ ଚାପ। ତ ଚିତ୍ରକୁ ଦେଖାଯାଉ ଯେ ଏ ବିନ୍ଦୁ ଏବଂ ବି ବିନ୍ଦୁ ବ୍ୟତୀତ ଆଉ ଦୁଇଟି ବିନ୍ଦୁ ଏକ୍ସ ଏବଂ ୱାଇ ନିଆଯାଉ, ଏକ୍ସ ଏବଂ ୱାଇ ନିଆଯାଉ। ତ ଏ କ୍ଷେତ୍ରରେ ଏ ଏକ୍ସ ବି କ୍ଷୁଦ୍ର ଚାପ ଏବଂ ଏ ୱାଇ ବି ବୃହତ୍ ଚାପ, ଏ ୱାଇ ବି ବୃହତ୍ ଚାପ। ତେବେ ଆମେ ବୃହତ୍ ଚାପ ଚିହ୍ନିବା କିପରି? ତ ଯେଉଁ ଚାପର ଅନ୍ତର୍ଦେଶରେ ବୃତ୍ତର କେନ୍ଦ୍ର ରହିଥାଏ ତାକୁ ବୃହତ୍ ଚାପ କୁହାଯାଏ।
ତେବେ ଚିତ୍ରକୁ ଦେଖାଯାଉ ଯେ ଏ ୱାଇ ବି ଚାପର ଅନ୍ତର୍ଦେଶରେ ବୃତ୍ତର କେନ୍ଦ୍ର ରହିପାରୁଛି। ସେହି କାରଣରୁ ଏ ୱାଇ ବି ଏକ ବୃହତ୍ ଚାପ ଅଟେ। ଅର୍ଥାତ୍ ଯେଉଁ ଚାପର ଅନ୍ତର୍ଦେଶରେ ବୃତ୍ତର କେନ୍ଦ୍ର ରହିବ, ତାକୁ ବୃହତ୍ ଚାପ କୁହାଯିବ। ତ ବର୍ତ୍ତମାନ ଆମେ ଆସୁ ବୃତ୍ତକୁ। ତ ବୃତ୍ତର କେନ୍ଦ୍ର ଏବଂ ଏ କୁ ସଂଯୁକ୍ତ କରାଯାଉ ଏବଂ ବି କୁ ସଂଯୁକ୍ତ କରାଯାଉ। ତେବେ ଆମେ କେନ୍ଦ୍ରରେ ଏ ଓ ବି ଏକ କୋଣ ପାଇଲା, ଏ ଓ ବି କୋଣ ପାଇଲା। ତ ଏହି କୋଣକୁ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। କେନ୍ଦ୍ରସ୍ଥ କୋଣ, କେନ୍ଦ୍ରରେ ଯେଉଁ କୋଣଟି ପାଇଲା, ତ ସେହି କୋଣକୁ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ତ ଯଦି ଆମେ ଚିତ୍ରକୁ ଦେଖିବା ଯେ ଏ ଏକ୍ସ ବି ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଏ ଓ ବି, ଏ ଏକ୍ସ ବି ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଏ ଓ ବି। ତ ବର୍ତ୍ତମାନ ଆମେ ଆସୁ ଚାପର ଡିଗ୍ରୀ ପରିମାପ। ତ ଚାପର ଡିଗ୍ରୀ ପରିମାପ କ'ଣ? ତ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ହେଉଛି ଯେ ଯଦି ଆମେ ଦେଖିବା ଯେ ଯେଉଁ ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ତ କେନ୍ଦ୍ରସ୍ଥ କୋଣର ପରିମାଣ ଯାହା, ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ କାହା ସହିତ ସମାନ? ଚାପର ଡିଗ୍ରୀ ପରିମାପ ସହିତ ସମାନ। ଅର୍ଥାତ୍ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ମେଜର ଅଫ୍ ଏ ଏକ୍ସ ବି ଚାପ ସମାନ କାହା ସହିତ ସମାନ? ଏ ଓ ବି ର ପରିମାଣ ସହିତ ସମାନ। ଏ ଓ ବି ର ପରିମାଣ ସହିତ ସମାନ। ଯଦି ଏ ଓ ବି ମନେ କରାଯାଉ ଏ ଓ ବି ର ପରିମାଣ 60 ଡିଗ୍ରୀ ହେଲେ ଏ ଓ ବି କୋଣର ପରିମାଣ, ଏ ଓ ବି କୋଣର ପରିମାଣ 60 ଡିଗ୍ରୀ ହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ, ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ ଅଟେ। ତ ଜାଣିଥ ପିଲାମାନେ ଯେ କେନ୍ଦ୍ରସ୍ଥ କୋଣର ପରିମାଣ ଯେତେ, ତାହା ସହ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ସହିତ ସମାନ। ଅର୍ଥାତ୍ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେନ୍ଦ୍ରସ୍ଥ କୋଣ ସହିତ ସମାନ ହୋଇଥାଏ। ତ ଆମେ ପଳେଇ ଆସୁ ବର୍ତ୍ତମାନ ଗୋଟେ ଚାପର ଦୈର୍ଘ୍ୟ ଯେତେ ଦିଆ ହେଇଥିବ, ତା ସହିତ ପରିଧିର ଯଦି ଅନୁପାତ ଆମେ ନେବା, ଚାପର ଦୈର୍ଘ୍ୟ କ'ଣ? ତ ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଏ ଠାରୁ ବି ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ଦୂରତା ଅଛି। ଏ ରୁ ବି ପର୍ଯ୍ୟନ୍ତ ଆମେ ମାପ କରିପାରିବା। ଅର୍ଥାତ୍ ଏ ରୁ ବି ପର୍ଯ୍ୟନ୍ତ ଯେଉଁ ଦୂରତା ଅଛି, ତାହାକୁ ଏ ଏକ୍ସ ବି ଚାପର ଦୈର୍ଘ୍ୟ। ଠିକ୍ ସେହିପରି ଉପର ଅଂଶରେ ଏ ରୁ ବି ପର୍ଯ୍ୟନ୍ତ ଦୂରତା ବୃହତ୍ ଚାପ ଏ ବି ଚାପର ଦୈର୍ଘ୍ୟ କୁହାଯାଇପାରିବ। ତ ଆମେ ବର୍ତ୍ତମାନ ଦେଖିବା ଯେ ଗୋଟେ ଚାପର ଦୈର୍ଘ୍ୟ ଏବଂ ପରିଧିର ଦୈର୍ଘ୍ୟର ଅନୁପାତ କ'ଣ ହେଉଛି। ତ ଚାପର ଦୈର୍ଘ୍ୟ ଏବଂ ପରିଧିର ଦୈର୍ଘ୍ୟ ସମାନ। ତ ଚାପର ଦୈର୍ଘ୍ୟକୁ ଆମେ ଇଂରାଜୀ ଅକ୍ଷର ଏଲ୍ ଦ୍ୱାରା ଆମେ ପ୍ରକାଶ କରସୁଁ।
ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ ସମାନ ଏଟାକି ନିଆଯାଏ ଏଲ୍, ଏଲ୍ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ତେବେ ଚାପର ଦୈର୍ଘ୍ୟ ଏବଂ ପରିଧିର ଦୈର୍ଘ୍ୟର ଅନୁପାତ ଯଦି ନିଆଯିବ, ଏହା କାହା ସହିତ ସମାନ ହେବ? ଯେ ଚାପର ଦୈର୍ଘ୍ୟ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ଡିଭାଇଡେଡ୍ ବାय ପରିଧିର ଦୈର୍ଘ୍ୟ ବୃତ୍ତର ଡିଗ୍ରୀ ପରିମାପ ସହିତ ସମାନ। ବୃତ୍ତର ଡିଗ୍ରୀ ପରିମାପ। ଯଦି ଆମେ ଦେଖିବା ଯେ ଚାପର ଦୈର୍ଘ୍ୟ ଏବଂ ପରିଧିର ଦୈର୍ଘ୍ୟର ଅନୁପାତ ଆମେ ବାହାର କରିବା, ତେବେ ଚାପର ଡିଗ୍ରୀ ପରିମାପ ଏବଂ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ବାହାର କରିବା, ତେବେ ଚାପର ଦୈର୍ଘ୍ୟ ଏବଂ ପରିଧିର ଦୈର୍ଘ୍ୟ ଅନୁପାତ ଯେତେ, ଚାପର ଡିଗ୍ରୀ ପରିମାପ ଏବଂ ବୃତ୍ତର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହୋଇଯାଏ। ଇମ୍ପ୍ଲାଏ ଆମେ ଲେଖିପାରିବା ଯେ ଚାପର ଦୈର୍ଘ୍ୟକୁ ନିଆହେଇଛି ଏଲ୍ ଡିଭାଇଡେଡ୍ ବାय ପରିଧିର ଦୈର୍ଘ୍ୟ। ପରିଧି ଦୈର୍ଘ୍ୟ, ପରିଧି ପାଇଁ ଆମେ ସୂତ୍ର ପ୍ରଥମରୁ ବାହାର କରି ସାରିଛୁ। ପରିଧିର ଦୈର୍ଘ୍ୟ 2 ପାଇ ଆର୍ ସମାନ ଚାପର ଡିଗ୍ରୀ ପରିମାପ ହେଉଛି ଥିଟା। ଚାପର ଡିଗ୍ରୀ ପରିମାପକୁ ଥିଟା ନିଆଯାଏ ଏବଂ ବୃତ୍ତର ଡିଗ୍ରୀ ପରିମାପ, ସମ୍ପୂର୍ଣ୍ଣ ବୃତ୍ତଟି କେତେ? 360 ଡିଗ୍ରୀ। ତେବେ ବୃତ୍ତର ଡିଗ୍ରୀ ପରିମାପଟି ହେଉଛି 360। ତ ଆମେ ଗୋଟିଏ ସମ୍ପର୍କ ପାଇଗଲା। ତେବେ ଏ ସମ୍ପର୍କରୁ ଆମେ ଚାପର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧ, ଚାପର ଡିଗ୍ରୀ ପରିମାପ ଆମେ ବାହାର କରିପାରିବା। ଅର୍ଥାତ୍ ଚାପର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଚାପର ଡିଗ୍ରୀ ପରିମାପ ମଧ୍ୟରେ ଥିବା ସମ୍ପର୍କଟି L by 2 pi r ସମାନ ଥିଟା ବାय 360 ଡିଗ୍ରୀ। ତ ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟ ଯଦି ବାହାର କରିବା, ଚାପର ଦୈର୍ଘ୍ୟ ଏଲ୍ ସମାନ 2 ପାଇ ଆର୍ ଥିଟା ସହିତ ଗୁଣନ ହେଇଯିବ, 2 pi r into theta divided by 360 ସମାନ। ତ 2 ଆଉ 360 କଟିଯିବ, 180 ଡିଗ୍ରୀ। ତ ଲେଖିପାରିବା ଯେ ଥିଟା ବାय 180 ଇଣ୍ଟୁ ପାଏ ଆର୍। ତ ଏଲ୍ ସମାନ ଆମେ ପାଇଗଲା, ଏଲ୍ ସମାନ ଥିଟା ବାय 180 ଇଣ୍ଟୁ ପାଏ ଆର୍, ଚାପ ନିର୍ଣ୍ଣୟ କରିବା ପାଇଁ ସୂତ୍ର। ତ ଏହାକୁ ଏଲ୍ ସମାନ 2 pi r into theta by 360 ସୂତ୍ରରେ ମଧ୍ୟ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରାଯାଇପାରିବ। ତେବେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କରିପାରିବା ଯେ ବୃତ୍ତର ବ୍ୟାସାର୍ଦ୍ଧ ପାଇଁ ସୂତ୍ରଟି ହେଉଛି ଆର୍ ସମାନ, ଆର୍ ସମାନ ହେବା କେତେ? L into 180 divided by theta into pi। ତ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ନିର୍ଣ୍ଣୟ କରିବା, ତେବେ L into 180 degree divided by theta into pi। ଠିକ୍ ସେହିପରି ଚାପର ଡିଗ୍ରୀ ପରିମାପ ଯଦି ଆମେ ବାହାର କରିବା, ଥିଟା ସମାନ L into 180 divided by pi into r। ତ ଆମେ ଚାପର ଦୈର୍ଘ୍ୟ ପାଇଁ ସୂତ୍ର, ବୃତ୍ତର ବ୍ୟାସାର୍ଦ୍ଧ ପାଇଁ ସୂତ୍ର ଏବଂ ଚାପର ଡିଗ୍ରୀ ପରିମାପ ପାଇଁ ସୂତ୍ର ନିର୍ଣ୍ଣୟ ଆମେ କରିପାରିଲା। ତ ବର୍ତ୍ତମାନ ଆମେ ଆସୁ ଆଉ ଏକ ଅଂଶ, କ'ଣ? ବୃତ୍ତକଲା। ବୃତ୍ତକଲା କାହାକୁ କୁହାଯାଏ?
ତ ବୃତ୍ତକଲା କାହାକୁ କୁହାଯାଏ ଜାଣିବା। ଦେଖାଯାଉ ଯେ ମନେ କରାଯାଉ ଆମେ ଏକ ବୃତ୍ତ ନେଇଯାଉ। ତ ବୃତ୍ତରେ EXB ଏକ ଚାପ, EXB ଏକ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ OA ଏବଂ OB, ଦୁଇଟି ବ୍ୟାସାର୍ଦ୍ଧ ନେଇଛୁ। ତ ବୃତ୍ତକଲା ହେଉଛି ବୃତ୍ତର ଏକ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧକୁ ନେଇ ଗଠିତ ଅଂଶକୁ ବୃତ୍ତକଲା କୁହାଯାଏ। ତ ଚିତ୍ରକୁ ଦେଖାଯାଉ, OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧ ଓ EXB ଚାପକୁ ନେଇ ଗଠିତ ଅଂଶକୁ ଏକ ବୃତ୍ତକଲା କୁହାଯାଏ। ତ ଏହି ବୃତ୍ତକଲାକୁ ଯଦି ଆମେ ବୃତ୍ତରୁ କାଢ଼ି ନେଇଯିବା, କିପରି ଅଂଶଟି ମିଳିବ? ଏହିପରି ଏକ ଅଂଶଟି ମିଳିବ, OAXB। ଏହା ହେଉଛି ଏକ ବୃତ୍ତକଲା। ଅର୍ଥାତ୍ ବୃତ୍ତକଲାରେ ଗୋଟିଏ ଚାପ ଥାଏ ଏବଂ ଦୁଇଟି କ'ଣ ଥାଏ? ବ୍ୟାସାର୍ଦ୍ଧ ଥାଏ। ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପକୁ ନେଇ ବୃତ୍ତକଲା ଗଠିତ। ତେବେ ଏହି ବୃତ୍ତକଲାର ନାମ OAXB ବୃତ୍ତକଲା କୁହାଯାଇପାରେ କିମ୍ବା OBXA ବୃତ୍ତକଲା କୁହାଯାଇପାରେ। ତ ବର୍ତ୍ତମାନ ଆମେ ବୃତ୍ତକଲାର ପରିସୀମା, ବୃତ୍ତକଲାର ପରିସୀମା ସୂତ୍ର ବାହାର କରିବା। ସେ ବୃତ୍ତକଲାର ପରିସୀମା କେତେ ହେବ? ଏତିକି ଏତିକି ସୀମା ମଧ୍ୟରେ ବୃତ୍ତକଲାଟି ରହିଛି। ତେବେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପର ଦୈର୍ଘ୍ୟକୁ ଯଦି ମିଶାଇ ଦିଆଯିବ, ସମଷ୍ଟି ନିଆଯିବ, ତେବେ ବୃତ୍ତକଲାର ପରିସୀମା ଆସିଯିବ। ତ ବୃତ୍ତକଲାର ପରିସୀମା ନେଲେ EXB ଚାପର ଦୈର୍ଘ୍ୟ, EXB ଚାପର ଦୈର୍ଘ୍ୟ ଯୋଗ OA plus OB, ଅର୍ଥାତ୍ EXB ଚାପର ଦୈର୍ଘ୍ୟକୁ ନେଇଯାଉ ଆମେ L plus OA R ବ୍ୟାସାର୍ଦ୍ଧ, OB ମଧ୍ୟ ବ୍ୟାସାର୍ଦ୍ଧ R ସମାନ L plus 2R। ତ ବୃତ୍ତକଲାର ପରିସୀମା ଆମେ ପାଇଗଲା L plus 2R। ଯଦି କୌଣସି ଚାପର ଦୈର୍ଘ୍ୟ ଦିଆହେଇଥିବ ଏବଂ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆହେଇଥିବ, ତେବେ ବୃତ୍ତକଲାର ପରିସୀମା ସମାନ L plus 2R। ତ ପିଲାମାନେ, ତ ଆଜିର ଭିଡ଼ିଓରେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବିଭିନ୍ନ ଅଂଶ, ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି, ତାପରେ ଚାପ, ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ଚାପର ଦୈର୍ଘ୍ୟ, ବ୍ୟାସାର୍ଦ୍ଧ, ଚାପର ଡିଗ୍ରୀ ପରିମାପ କିପରି ନିର୍ଣ୍ଣୟ କରାଯାଇପାରୁଛି ସୂତ୍ର ଦ୍ୱାରା ଦର୍ଶାଗଲା। ତେବେ ପରବର୍ତ୍ତୀ ଭିଡ଼ିଓରେ ଏହି ସୂତ୍ରକୁ ନେଇ ଆମେ ବିଭିନ୍ନ ଉଦାହରଣର ସମାଧାନ କରିବା। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ବୃତ୍ତର ବା ବୃତ୍ତ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ସମାଧାନ ଆମେ ଆଲୋଚନା କରିବା।